ରଥଯାତ୍ରାକୁ ୟୁନେସ୍କୋରେ ସାମିଲ ପାଇଁ ସିଏମ୍ଙ୍କ ଚିଠି। ପୁରୀ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ସାମିଲ ପାଇଁ କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ରଥଯାତ୍ରାକୁ Intangible Cultural Heritage of Humanity ମାନ୍ୟତା ମିଳୁ। ୟୁନେସ୍କୋ ତାଲିକାରେ ସାମିଲ ହେଲେ ବିଶ୍ୱସ୍ତରରେ ଏହାର ଗୁରୁତ୍ୱ ବଢ଼ିବ। ଶ୍ରୀମନ୍ଦିର ପ୍ରଶାସନ ଏନେଇ ଦସ୍ତାବିଜ ଦାଖଲ କରିସାରିଛି। ରଥଯାତ୍ରା ବିଶ୍ୱ ଭ୍ରାତୃତ୍ୱ ଏବଂ ମାନବୀୟ ମୂଲ୍ୟବୋଧର ବାର୍ତ୍ତା ଦେଇଥାଏ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ୟୁନେସ୍କୋରେ ସାମିଲ ପାଇଁ ଚିଠି ଲେଖିଛନ୍ତି। ରଥଯାତ୍ରା କେମିତି ସାମିଲ ହେବ ୟୁନେସ୍କୋରେ, ସେ ପାଇଁ ଚିଠି ଲେଖିଛନ୍ତି। ତେବେ କେଉଁ କେଉଁ ବିଶେଷ ଦିଗକୁ ମୁଖ୍ୟମନ୍ତ୍ରୀ ଏଥିରେ ଗୁରୁତ୍ୱାରୋପ କରିଛନ୍ତି ଏବଂ କେନ୍ଦ୍ର ଆଗାମୀ ଦିନରେ କେମିତି ପଦକ୍ଷେପ ଗ୍ରହଣ କରିବ ୟୁନେସ୍କୋ ତାଲିକାରେ ସାମିଲ ପାଇଁ?
ଦେଖନ୍ତୁ ଦୁର୍ଗା, ଯେ ୟୁନେସ୍କୋରେ ସାମିଲ କରିବା ପାଇଁ ରଥଯାତ୍ରାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଇଏ ଯୋଉ ଚିଠି ସଂସ୍କୃତି ମନ୍ତ୍ରାଳୟକୁ, ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଲେଖିଛନ୍ତି ଚିଠି ଏବଂ ଯୋଉ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ଇଏ ବର୍ଷ ବର୍ଷ ଏବଂ ଯୁଗ ଯୁଗ ଧରି ଅନୁଷ୍ଠିତ ହୋଇ ଆସୁଛି। ତେଣୁ ଆକୁ ଐତିହ୍ୟ, ଆକୁ ଅମୃତ ସାଂସ୍କୃତିକ ଐତିହ୍ୟ ବା ଯାହାକୁ କୁହାଯାଉଛି ଇନଟାଞ୍ଜିବୁଲ କଲଚରାଲ ହେରିଟେଜ ତାଲିକାରେ ସାମିଲ କରିବା ପାଇଁ ଇଏ ଭାରତ ସରକାରଙ୍କୁ ଏଭଳି ଚିଠି ଲେଖି ଜଣାଇଛନ୍ତି ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ପକ୍ଷରୁ ଆପଣ ଜାଣିଥିବେ ଯେ ଏହା ଉପରେ ପ୍ରସ୍ତାବ ଉପରେ ମଧ୍ୟ ପୂର୍ବରୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ଯେଉଁ ପ୍ରସ୍ତାବରେ ରଥଯାତ୍ରାକୁ ୟୁନେସ୍କୋର ମାନବ ଜାତିର ଏକ ଅମୃତ ସାଂସ୍କୃତିକ ମୁହୂର୍ତ୍ତ ବା ଐତିହ୍ୟ ବୋଲି ତାଲିକାରେ ଉଲ୍ଲେଖ ମଧ୍ୟ କରାଯାଇଥିଲା ଏବଂ ଯେଉଁଥିପାଇଁ ଏ ନାମାଙ୍କନ ମଧ୍ୟ କରାଯାଇଥିଲା। ଏବଂ ଆ ଉପରେ ବିଭିନ୍ନ ଦିଗ ଉପରେ ସେ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ଦିଗ ଉପରେ ମଧ୍ୟ ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀ 5ଟି ପଏଣ୍ଟରେ ସେ ଲେଖିଛନ୍ତି। ଭଗବାନ ଜଗନ୍ନାଥଙ୍କ ଯେଉଁ ରଥଯାତ୍ରା ହେଉଛି ଏହା ଏକ ଧାର୍ମିକ ପର୍ବ, ଏହା ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଭାରତର ସମୃଦ୍ଧ ସାଂସ୍କୃତିକ ବିବିଧତା ଏବଂ ତା ସହିତ ସମାବେଶୀକରଣ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି ଏବଂ ଆଧ୍ୟାତ୍ମିକତାବାଦତାର ଏକ ଅପୂର୍ବ ପ୍ରତୀକ। ତା ସହିତ ସଙ୍ଗୀତ, ନୃତ୍ୟ ଏବଂ ଜନ ଉତ୍ସାହ ଭାଗିତାର ଏକ ଚିରନ୍ତନ ବା ନିରନ୍ତର ପରମ୍ପରା ବୋଲି ମଧ୍ୟ ଆମେ କହିପାରିବା। ଶତାବ୍ଦୀ ଶତାବ୍ଦୀ ଧରି ଏ ପାଳିତ ହୋଇ ଆସୁଛି ଏବଂ ପର୍ଯ୍ୟଟକକୁ ଏ ଆକର୍ଷଣ ମଧ୍ୟ କରୁଛି। ତେଣୁ ଭାରତର ଜୀବନ୍ତ ଐତିହ୍ୟର ଏହା ଏକ ପ୍ରମୁଖ ପ୍ରତୀକ ବୋଲି ମଧ୍ୟ କୁହାଯାଉଛି, ଯାହାକୁ ୟୁନେସ୍କୋ ତାଲିକାରେ ସାମିଲ କରିବା ପାଇଁ ଭାରତର ଅମୃତ ସାଂସ୍କୃତିକ ପରମ୍ପରାକୁ ବିଶ୍ୱସ୍ତରରେ କିଭଳି ଭାବରେ ଅଧିକ ଆଦୃତ ହୋଇପାରିବ ସେଥିପାଇଁ ସ୍ୱୀକୃତି ପ୍ରଦାନ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବାବଦରେ ଲେଖିଛନ୍ତି। ଏବଂ ନିର୍ଦ୍ଧାରିତ ଯେଉଁ ଫର୍ମାଟ ଅଛି, ତାର ଯେଉଁ ଆବଶ୍ୟକତା, ଯେଉଁ ସହାୟକ ରହିଛି, ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ତା ପୂର୍ବରୁ ମଧ୍ୟ ଆକୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ ସର୍ଭିସ ପକ୍ଷରୁ ବା ଆଡମିନିଷ୍ଟ୍ରେସନ ପକ୍ଷରୁ ଆକୁ ମଧ୍ୟ ପୂର୍ବରୁ ଦିଆଯାଇଥିଲା। ତେଣୁ ଇଏ ଏକ ଅତୁଳନୀୟ ସାଂସ୍କୃତିକ ମହତ୍ଵ ଏବଂ ଯାହାକୁ କୁହାଯାଉଛି ସମନ୍ୱୟ ଏବଂ ମାନବୀୟର ବିଚାରଧାରା ହେଉଛି ରଥଯାତ୍ରା। କାରଣ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି। ଇଏ ଏବେ ନୁହେଁ, ଆପଣ ଦେଖିବେ ଶତାବ୍ଦୀ ଶତାବ୍ଦୀ ଧରିକା ଇଏ ଏକତ୍ରିତ ହେବା ଏବଂ ଏକ ଧାର୍ମିକ ସାଂସ୍କୃତିକ ଭାବଧାରାକୁ ବଜାୟ ରଖିବା ପାଇଁ ଇଏ ଏକ ଅତୁଟ ମିଳନ ବୋଲି କୁହାଯାଇପାରେ। ତେଣୁ ଏ ପ୍ରକ୍ରିୟାରେ ସଂସ୍କୃତି ମନ୍ତ୍ରାଳୟକୁ ଯୋଉ ଚିଠି ସେ ଲେଖିଛନ୍ତି ଏବଂ ତା ଦେହରେ ଯୋଉ ସହଯୋଗ ସେ ଲୋଡ଼ିଛନ୍ତି ଏବଂ ଯାହା ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ବଡ଼ କଥା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ମଧ୍ୟ ରହିଛି। ଏ ପ୍ରସ୍ତାବକୁ ପ୍ରାଥମିକତା ଭିତ୍ତିରେ କିଭଳି ଭାବରେ ଆଗକୁ ବଢ଼ାଯାଇ ପାରିବ ତା ଉପରେ ହସ୍ତକ୍ଷେପ କରିବା ପାଇଁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସଂସ୍କୃତି ମନ୍ତ୍ରାଳୟକୁ ଲେଖିଛନ୍ତି ଚିଠି। ଏବଂ ଯେଉଁଥିରେ କି ଇଏ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଏଇ ଯୋଉ ଚିଠି ଆଜି ଆପଣ ଦେଖୁଛନ୍ତି ଆଗରେ ଥୁଆ ହେଇଛି, ଏ ଚିଠିରେ ଅନେକ କଥା ଉଲ୍ଲେଖ କରାଯାଇଛି। ଏହା ନିଶ୍ଚିତ ଭାବରେ ଯଦି ୟୁନେସ୍କୋରେ ସ୍ଥାନ ପାଇବ ତାହେଲେ ଓଡ଼ିଶାର ରଥଯାତ୍ରା ବା ମହାପ୍ରଭୁ ଶ୍ରୀ
ରଶ୍ମି, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, Intangible Cultural Heritage of Humanity ଏଥିରେ ସାମିଲ ପାଇଁ ପ୍ରକୃତରେ କଣ କଣ ମାପଦଣ୍ଡ ରହିଥାଏ ଏବଂ ଏହା ରଥଯାତ୍ରା କିପରି ପୂରଣ କରୁଛି ଏ ମାପଦଣ୍ଡକୁ?
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ ଇନଟାଞ୍ଜିବୁଲ କଲଚରାଲ ହେରିଟେଜ ବା ଯାହାକୁ କୁହାଯାଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଅମୃତ ସାଂସ୍କୃତିକ ଐତିହ୍ୟ, ଏଥିରେ ଯଦି ୟୁନେସ୍କୋରେ ଏଇ ଆଧାରରେ ଯଦି ସ୍ଥାନ ପାଇବା ପାଇଁ ହେଲେ ତାର ଯୋଉ ମାପଦଣ୍ଡ ଗୁଡ଼ିକ ରହିଛି, ଆପଣ ଦେଖିବେ ଯୋଉଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକ ଭାବବେଗପୂର୍ଣ୍ଣ ଭାବଧାରାରେ ବାନ୍ଧି ହୋଇ ଏକାଠି ହୋଇଥାନ୍ତି ଏବଂ କେହି ତାଙ୍କୁ ବାଧ୍ୟବାଧକତା କରିନଥାନ୍ତି। ଯେଉଁମାନେ ଆସିଥାନ୍ତି ସ୍ୱତଃପ୍ରବୃତ୍ତ ଭାବରେ ନିଜ ଇଚ୍ଛାରେ ଆସିଥାନ୍ତି। ଏବଂ ଜଗନ୍ନାଥ ହୁଅନ୍ତୁ ବା ଅନ୍ୟ ଯୋଉ ସାଂସ୍କୃତିକ ଭାବଧାରା ଯେମିତି ବାନ୍ଧି ହେଇଥାନ୍ତି, ତାର ଯୋଉ ମାପଦଣ୍ଡର କଥା ଆପଣ କହିଲେ, ସେ ଆଧାରରେ ଏକତ୍ରିତ ହେବା ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଲଚରରେ ଆମେ ଦେଖିବା ପାଇଁ ପାଉଛୁ। ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆକୁ ଏଇ ମାପଦଣ୍ଡରେ ଯଦି ଆମେ ସାମିଲ ହେବା ପାଇଁ ହେଲେ ବର୍ଷ ବର୍ଷ ଧରି ଇଏ କେଉଁ ଯୁଗ ଯୁଗ ଧରି ଯଦି ଏକତ୍ରିତ ହେଉଥିବେ, ତାକୁ ମଧ୍ୟ ବିଚାରକୁ ନିଆଯାଇପାରେ। ତେଣୁ ସେ ଆଧାରରେ ମଧ୍ୟ ଆପଣ ଯଦି ଦେଖିବେ, ଇଏ ମହାପ୍ରଭୁଙ୍କର ସେ ରଥଯାତ୍ରା ଇଏ ଆଜିକାଲିର ନୁହେଁ। ଆପଣ ଦେଖିବେ ଇଏ ଶତାବ୍ଦୀ ଶତାବ୍ଦୀ ଧରି ଅନୁଷ୍ଠିତ ହୋଇ ଆସୁଛି ଏବଂ ଗୋଟିଏ ଜାଗାରେ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଇଏ ରାଜ୍ୟ ସରକାରଙ୍କର ଏକ ପ୍ରଚେଷ୍ଟା। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି, କେମିତି ୟୁନେସ୍କୋ ମାନ୍ୟତା ମିଳିବ ରଥଯାତ୍ରାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଯୋଡ଼େଇଛନ୍ତି ଦୁର୍ଗାଦାସ ମହାପାତ୍ର, ଯିଏକି ପୂର୍ବତନ ପରିଚାଳନା କମିଟି ସଦସ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଚିଠି ଲେଖାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ, ୟୁନେସ୍କୋ ମାନ୍ୟତା କେମିତି ମିଳିବ ରଥଯାତ୍ରାକୁ, ଏହାର ସାଂସ୍କୃତିକ ଆଉ ମାନ୍ୟତାର ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ଗୋଟିଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଜୟ ଜଗନ୍ନାଥ।
ଦୀର୍ଘ ବର୍ଷ ଧରି ଆମର ଉଦ୍ୟମ ଜାରି ରହିଥିଲା ମନ୍ଦିର ପ୍ରଶାସନ ପକ୍ଷରୁ ଯେ ୟୁନେସ୍କୋ ଦ୍ୱାରା ରଥଯାତ୍ରାକୁ କିପରି ଅନ୍ୟ ଯାତ୍ରା ଭଳିଆ, ଭାରତରେ ଯେ ସବୁ ହୋଲି ହଉଛି, ଅନ୍ୟ ସବୁ ଯାତ୍ରା ହଉଛି, ଗରବା ହଉଛି, ଏ ସବୁ ଯାତ୍ରାକୁ ଯେପରି ଇନଟାଞ୍ଜିବୁଲ କଲଚରାଲ ହେରିଟେଜର ମାନ୍ୟତା ଦିଆଯାଇଅଛି, ସେମିତି ରଥଯାତ୍ରା ଯାହାକି ଅତ୍ୟନ୍ତ ପ୍ରାଚୀନ, ଶାସ୍ତ୍ର ପୁରାଣ ମତେ ଅତ୍ୟନ୍ତ ପ୍ରାଚୀନ, ଜଗନ୍ନାଥ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ଯଦି ୟୁନେସ୍କୋ ଦ୍ୱାରା ଇନଟାଞ୍ଜିବୁଲ କଲଚରାଲ ହେରିଟେଜର ମାନ୍ୟତା ପ୍ରଦାନ କରାଯିବ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱରେ ଆହୁରି ଯେତିକି ପ୍ରଚାର ପ୍ରସାର ହଉଛି, ଆହୁରି ଅଧିକ ପ୍ରଚାର ପ୍ରସାର ହବା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯୋଉଟା କି ଏବେ ସେ ଡେଭଲପ ହେଇଛି, ଯୋଉ ଅଦିନିଆ ରଥଯାତ୍ରା କିଛି ସଂସ୍ଥା ମାନଙ୍କ ଦ୍ୱାରା କରାଯାଉଅଛି, ଆମେ ଆଶା ରଖିଛୁ ଯଦି ଇନଟାଞ୍ଜିବୁଲ ହେରିଟେଜ ୟୁନେସ୍କୋ ଦ୍ୱାରା ମାନ୍ୟତା ପ୍ରଦାନ କରାଯାଏ ରଥଯାତ୍ରାକୁ, ତେବେ ନିଶ୍ଚିତ ଭାବରେ ସେଇ ସଂସ୍ଥା ଗୁଡ଼ିକ ଅଦିନରେ ରଥଯାତ୍ରା କରିବାରୁ ନିଶ୍ଚିତ ଭାବରେ ବିରତ ରହିବା ପାଇଁକା ତାଙ୍କ ଉପରେ ପ୍ରେସର ପଡିବ ଏବଂ ସେ ବାଧ୍ୟ ହେବେ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ।
ଆଜ୍ଞା। କିନ୍ତୁ ରଥଯାତ୍ରାରେ କେଉଁ କେଉଁ ସ୍ୱତନ୍ତ୍ର ପରମ୍ପରା ଆପଣଙ୍କୁ ଲାଗୁଛି ଯେ ଏଥିରେ ଯୁକ୍ତିଯୁକ୍ତ ଉପସ୍ଥାପନ କରିପାରିବ ୟୁନେସ୍କୋରେ ସାମିଲ ପାଇଁ ରଥଯାତ୍ରାକୁ?
ନିଶ୍ଚିତ ଭାବରେ ଯାହା ଯାହା ସେଇ ତାଙ୍କର ଯାହା ଯୋଉ ଫର୍ମ ଅଛି, ଯାହା ଯାହା ପାରାଫର୍ନେଲିଆ ଅଛି, ସେ ଫର୍ମ ଯୋଉ ଫିଲ୍ଅପ୍ କରିବା ପାଇଁ ଯାହା ଯାହା ଡାଟା, ଯାହା ଯାହା ଇନଫର୍ମେସନ ତା ଦେହରେ ଥିଲା।
ଆଜ୍ଞା। କିନ୍ତୁ ମହାପାତ୍ର, ମୋର ପ୍ରଶ୍ନ ହେଉଛି ଯେ କେଉଁ ସ୍ୱତନ୍ତ୍ର ପରମ୍ପରା, ରଥ ନିର୍ମାଣ କଥା କୁହାଯାଉ ଏବଂ ଗୁଣ୍ଡିଚା ଯାତ୍ରା କଥା କୁହାଯାଉ, ଏହା ସହିତ ଯୋଉ ଛେରା ପହଁରା ରହିଛି, କୋଉ ପ୍ରଥା ରହିଛି ଯୋଉଟା କି?
ଦେଖନ୍ତୁ, ତା ଦେହରେ ବିଭିନ୍ନ ଆଙ୍ଗେଲ, ତା ଦେହରେ social responsibility, engagement of different classes of servitors, ଏ ସବୁ ତା ଦେହରେ ଆମେ ତା ଦେହରେ ସାମିଲ କରିଛୁ, ଯୋଉଥିରେ କି ସ୍ପେଶିଆଲ ସ୍କିଲ୍ ଦରକାର ହଉଛି କାର୍ପେଣ୍ଟ୍ରି ରଥଯାତ୍ରା ରଥ ନିର୍ମାଣ କରିବା ପାଇଁ ଏବଂ ବିନା ମାନେ ଅଳ୍ପ ମାନେ ବିନା ମେସିନ ସାହାଯ୍ୟରେ କିପରି ମାନୁଆଲି ଏତେ ବଡ ରଥ ପ୍ରତିବର୍ଷ କରାଯାଉଅଛି, ସେଇଟା ଗୋଟେ ସ୍ପେଶାଲ ସ୍କିଲ୍ ନହେଲେ ସେ ସମ୍ଭବପର ନୁହଁ।
ଆଜ୍ଞା ଆଜ୍ଞା
ତେଣୁ ସ୍ପେଶାଲାଇଜ ସ୍କିଲ୍ର ଆବଶ୍ୟକତା ଅଛି। ତା ସହିତ ଠାକୁରଙ୍କର ଯୋଉ ପହଣ୍ଡି ଏବଂ ଯୋଉ ରିଚୁଆଲ୍ସ, ଯୋଉ ନୀତିକାନ୍ତି ଗୁଡିକ ହଉଛି, ତାହା ଦୈନନ୍ଦିନ ଗୋଟେ ଦୈନନ୍ଦିନ ଲିଭିଂ ପର୍ସନର ଦୈନନ୍ଦିନ ଜୀବନଚର୍ଯ୍ୟା ଯାହା ତାକୁ ରିଫ୍ଲେକ୍ଟ କରୁଛି।
ଆଜ୍ଞା
ତେଣୁ ଏହାଦ୍ୱାରା ଜଗନ୍ନାଥଙ୍କର ଦୈନନ୍ଦିନ ଦିନଚର୍ଯ୍ୟା, ନୀତିକାନ୍ତି, ବିଶେଷ ପର୍ବପର୍ବାଣୀ ଏବଂ ଯୋଉ ବିଭିନ୍ନ ଶ୍ରେଣୀର ସେବକମାନେ ରଥଯାତ୍ରାରେ ସାମିଲ ହଉଛନ୍ତି, କେବଳ ବ୍ରାହ୍ମଣ ସେବକ ନୁହନ୍ତି, ବ୍ରାହ୍ମଣ ସେବକ ମାନଙ୍କ ବ୍ୟତୀତ ଅବ୍ରାହ୍ମଣ ଭୋଇ ସେବକ, କାର୍ପେଣ୍ଟର ସେବକ, ମହାରଣା ସେବକ, ରୂପକାର ସେବକ ଏବଂ ଶବର ବିଶ୍ୱାବସୁର ବିଦ୍ୟାପତିର ବଂଶଧର ସେବକ, ଏମାନେ ଯୋଉ ଇନଭଲଭ ହଉଛନ୍ତି, ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମେସେଜ ପ୍ରଦାନ କରିବ ରଥଯାତ୍ରାକୁ ନେଇକିନା ଆନ୍ତର୍ଜାତିକ ସ୍ତରରେ।
ଆଜ୍ଞା। କିନ୍ତୁ ମହାପାତ୍ର, ଯଦି ଇଏ ମାନ୍ୟତା ମିଳୁଛି ତେବେ ଶ୍ରୀମନ୍ଦିରର ଯୋଉ ଶତାବ୍ଦୀ ଶତାବ୍ଦୀ ଧରି ଆନୁବଂଶିକ ସେବା ଓ ପରମ୍ପରା ରହିଛି ତା କେମିତି ଅକ୍ଷୁଣ୍ଣ ରଖିବାରେ ସହାୟକ ହେଇପାରିବ?
ଦେଖନ୍ତୁ, ସେ ଆଦୌ ପ୍ରଭାବିତ ହବ ନାହିଁ।
ଆଜ୍ଞା
ୟୁନେସ୍କୋ ଯଦି ଇନଟାଞ୍ଜିବୁଲ ହେରିଟେଜର ମାନ୍ୟତା ଦିଏ, ତେବେ ଜଗନ୍ନାଥଙ୍କର ଯାହା ଦୈନନ୍ଦିନ ନୀତିକାନ୍ତି ବା ବିଶେଷ ପର୍ବପର୍ବାଣୀରେ ଯୋଉ ନୀତିକାନ୍ତି, ତା ଦ୍ୱାରା ତାହା କୌଣସି ମାତ୍ରାରେ ପ୍ରଭାବିତ ହବ ନାହିଁ। କୌଣସି ଗୁପ୍ତ ନୀତି ଅନବସର ସମୟରେ ବା ନବକଲେବର ସମୟରେ ଯାହା ଗୁପ୍ତ ନୀତି, ତାହା ମଧ୍ୟ ଲୋକଲୋଚନକୁ ଆସିବ ନାହିଁ କିମ୍ବା ତାହା ମଧ୍ୟ ପ୍ରଭାବିତ ହବ ନାହିଁ। ଏହା ହଉଛି ଗୋଟିଏ ଦିଗ। ଏବଂ ଜଗନ୍ନାଥଙ୍କ ସଂସ୍କୃତି ଏବଂ ଜଗନ୍ନାଥଙ୍କର ଯୋଉ ବିଭିନ୍ନ ଶ୍ରେଣୀର କ୍ୟାଟେଗୋରୀର ସେବକମାନେ ରଥଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାମିଲ ହେଉଛନ୍ତି, ପୁରୁଷ ଠାରୁ ମହିଳା ସେବକମାନେ, କେବଳ ପୁରୁଷ ସେବକମାନେ ସାମିଲ ହୁଅନ୍ତି ନାହିଁ, ମହିଳା ସେବକମାନେ ମଧ୍ୟ, ସ୍ତ୍ରୀ ମାନେ ମଧ୍ୟ, ସେବକ ସ୍ତ୍ରୀ, ସେବକ ଘର ସ୍ତ୍ରୀ ମାନେ ମଧ୍ୟ ସେଥିରେ ସାମିଲ ହେଇଥାନ୍ତି।
ଆଜ୍ଞା
ଯୋଉ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ସମୟରେ ଯୋଉ ବଚନିକା ହୁଏ, ଲକ୍ଷ୍ମୀଙ୍କ ପକ୍ଷରୁ ଯୋଉ ଗୀତ ବୋଲାଯାଏ, ଯୋଉ ଦେବଦାସୀ ମାନେ ବୋଲନ୍ତି, ତାହା ମହିଳା ସ୍ତ୍ରୀ ମାନଙ୍କ ଦ୍ଵାରା କରାଯାଏ। ତେଣୁ ବିଭିନ୍ନ ଜାତିର, ବିଭିନ୍ନ ଶ୍ରେଣୀର, ବିଭିନ୍ନ ବର୍ଗର ଶ୍ରେଣୀ ମାନଙ୍କ ସେବକ ମାନଙ୍କର ରଥଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଉ ଇନଭଲଭମେଣ୍ଟ ରହୁଛି, ତାହା କାଷ୍ଟ କ୍ରିଡ ଡିସ୍କ୍ରିମିନେସନକୁ ତାହା ଦୂର କରୁଛି, ଯୋଉଟା କି ଲୋକଲୋଚନକୁ ବିଶ୍ୱ ଦରବାରରେ ପହଞ୍ଚିବ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ କହୁଥିଲେ ଯେ ଆପଣ ଅନେକ ଦିନ ଧରି ଏ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯେହେତୁ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଆପଣ ରହିଥିଲେ, ତ କୋଉଠି ଅସୁବିଧା ରହିଯାଇଥିଲା ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଏ ଚିଠି ପରେ ଏହା କେତେ ଦ୍ରୁତ ଗତିରେ ଆଗେଇବ ବୋଲି ଆପଣଙ୍କ ମତ ରହିବ?
ଦେଖନ୍ତୁ, ମାନେ କହିବା କଥା ତ ନୁହଁ, ପୂର୍ବ ସରକାରଙ୍କ ସମୟରେ ଇଏ ଇନିସିଏଟିଭ ଆରମ୍ଭ ହେଇଥିଲା। ସେଥିପାଇଁ ଗୋଟେ ହାଇ ଲେଭେଲ କମିଟି ମଧ୍ୟ ଗଠନ କରାଯାଇଥିଲା, ଯୋଉଥିରେ ଅନେକ ବିଦ୍ୱାନ ମଧ୍ୟ ଥିଲେ, ହିଷ୍ଟୋରିଆନ ମାନେ ଥିଲେ ଏବଂ ଆମର ମନ୍ଦିର ପରିଚାଳନା କମିଟି ଏବଂ ସେବକ ସମ୍ପ୍ରଦାୟରୁ ମଧ୍ୟ ଆମେ କିଛି ସଦସ୍ୟ ତା ଦେହରେ ପ୍ରତିନିଧିତ୍ୱ କରିଥିଲୁ। ଯାହା ଯାହା ତା ଦେହରେ ପଏଣ୍ଟ ଥିଲା, ସେ ସବୁ ଫିଲ୍ଅପ୍ କରିକି ଆମେ ଦେଇଥିଲୁ। କିନ୍ତୁ ଅନଫର୍ଚୁନେଟଲି କଣ ଘଟିଲା, କିଛି ସମୟ ପର୍ଯ୍ୟନ୍ତ ପୁରୁଣା ସରକାରଙ୍କ ସମୟରେ ତା ଶୀତଳ ଭଣ୍ଡାରରେ ରହିଗଲା ଆଉ ଆଗକୁ ଗଲା ନାହିଁ। ଯାହା ଧନ୍ୟବାଦ ଦବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହା ତାଙ୍କ ଉଦ୍ୟମ ଯୋଗୁଁ ଇଏ ବର୍ତ୍ତମାନ ଯାହାକି ଶୀତଳ ଭଣ୍ଡାରରେ ଦୀର୍ଘ ଦିନ ଧରି ରହିଯାଇଥିଲା, ତାହା ବର୍ତ୍ତମାନ ଆଗକୁ ଯାଉଛି ଏବଂ ମିନିଷ୍ଟ୍ରି, କଲଚର ମିନିଷ୍ଟ୍ରି କି ଗଲା ପରେ ତାର କେତେ ଗୁଡ଼ିଏ ପାରାଫର୍ନେଲିଆ ଅଛି, ସେ ସୋପାନ ଗୁଡ଼ିକ ଅତିକ୍ରମ କଲାଗଲା ପରେ ଜାତୀୟ ସ୍ତରରେ ରଥଯାତ୍ରାକୁ ହେରିଟେଜର ମାନ୍ୟତା କେନ୍ଦ୍ର ସରକାର ପ୍ରଦାନ କରିସାରିଛନ୍ତି। ଆଉ ରହିଲା ୟୁନେସ୍କୋ ଦ୍ଵାରା ପ୍ରଦାନ କରିବା, ଆଉ ଯୋଉ କିଛି ପାରାଫର୍ନେଲିଆ ବା ହଡଲ୍ସ ଅଛି, ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଭାରତ ସରକାରଙ୍କର ପ୍ରଚେଷ୍ଟା ଏବଂ ରାଜ୍ୟ ସରକାରଙ୍କର ଉଦ୍ୟମ କ୍ରମେ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ, ବହୁତ କମ ଦିନରେ ତାହା ସଫଳ ହେବ ଏବଂ ୟୁନେସ୍କୋ ଦ୍ଵାରା ରଥଯାତ୍ରାକୁ ଇଣ୍ଟାଞ୍ଜିବୁଲ କଲଚରାଲ ହେରିଟେଜର ମାନ୍ୟତା ମିଳିବ, ସ୍ୱୀକୃତି ମିଳିବ।
ମିଳିବ। ଆଜ୍ଞା, ଶ୍ରୀଯୁକ୍ତ ଦାସ ମହାପାତ୍ର, ଅନେକ ସମୟରେ ବିଶ୍ୱ ଐତିହ୍ୟ ମାନ୍ୟତା ମିଳିବା ପରେ କେତେକ ଆନ୍ତର୍ଜାତୀୟ ନିୟମାବଳୀ ଲାଗୁ ହୋଇଥାଏ। ଏହାଦ୍ୱାରା କୌଣସି ନୀତିକାନ୍ତିରେ କିଛି ପ୍ରଭାବ ପଡ଼ିବାର ସମ୍ଭାବନା ବି ରହୁଛି?
ଆମେ ସେ ଆଶଙ୍କା ରଖିନାହୁଁ। ଆମେ ଡିଟେଲ ତାର ପାରାଫର୍ନେଲିଆ, ତାର ଯୋଉ ଗାଇଡଲାଇନ୍ସ ଅଛି, ଆମେ ତାକୁ ଡିଟେଲି ଥରୋଲି ଆମେ ଷ୍ଟଡି କରିଥିଲୁ। କିନ୍ତୁ ସେମିତି କିଛି ଆମେ କୌଣସି କ୍ଲଜ ଦେଖିଲିନୁ ବା ପଏଣ୍ଟ ଦେଖିଲୁନୁ ଯାହାକି ଠାକୁରଙ୍କର ନୀତିକାନ୍ତି ତା ଦ୍ଵାରା ପ୍ରଭାବିତ ହବ। ତେଣୁ ଆମେ ଆଶା ରଖିଛୁ ଏହା ଦ୍ଵାରା ଠାକୁରଙ୍କର ନୀତିକାନ୍ତି, ଦୈନିକ ନୀତିକାନ୍ତି ବା ବିଶେଷ ପର୍ବପର୍ବାଣୀର ନୀତିକାନ୍ତିରେ କୌଣସି ପ୍ରଭାବ ବା କୌଣସି ନେଗେଟିଭ ଇମ୍ପାକ୍ଟ ୟା ଦେହରେ ପଡିବ ନାହିଁ।
ନିଶ୍ଚିତ ଭାବରେ ଅପେକ୍ଷା ରହିବ କେନ୍ଦ୍ର ସରକାର ଏହାକୁ କେତେ ଶୀଘ୍ର ୟୁନେସ୍କୋ ପାଖରେ ପହଞ୍ଚେଇ ପାରୁଛନ୍ତି ଏବଂ ଇଏ ଖୁସି ଖବର କେବେ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଶ୍ରୀମନ୍ଦିରର ଦୁର୍ଗାଦାସ ମହାପାତ୍ର ଏବଂ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ।